ଶାଶୁ ବୋହୂକୁ ନିର୍ଯାତନା ଓ ମାରଧର ଏବଂ ବିନା ଦୋଷରେ ଭଣଜାକୁ ମଦ ପିଇ ଦୁଇ ମାମୁଁ ଏବଂ ତାଙ୍କ ଆତ୍ମୀୟ ସ୍ୱଜନଙ୍କର ଅକଥନୀୟ ଅତ୍ୟାଚାର ଏବଂ ଜବରଦସ୍ତ ବାଡ଼େଇ ସର୍ବସାଧାରଣରେ ଭୁଲ ମଗାଇଲେ। ଏବେ ମାମଲା ପହଞ୍ଚିଛି ଜାତୀୟ ମାନବାଧିକାର କମିଶନରଙ୍କ ନିକଟରେ। ଘଟଣାରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କନକପୁରର ଦିଲୀପ ନାୟକଙ୍କ ମା ଶାନ୍ତିଲତା ନାୟକ ନିଜ ବୋହୂ ସଙ୍ଗୀତା ନାୟକଙ୍କୁ ମାତ୍ର 2230 ଯୋଗୁଁ ଅକଥନୀୟ ଭାଷାରେ ଗାଳି ଗୁଲଜ କରିବା ସହିତ ଠେଙ୍ଗାରେ ମାଡ଼ ମାରିଥିଲେ। ଦିଲୀପ ନାୟକଙ୍କ ପିତା ମୃତ୍ୟୁବରଣ କରିଥିବାରୁ ନିଜ ମାର ଏହି ଉତ୍ପାତ କାଣ୍ଡକୁ ଆଉ ସହ୍ୟ ନ କରିପାରି ନିଜର ମାମୁଁ କଟକ 42 ମୌଜା ଦଧିବାମନପୁର ଗ୍ରାମର ଜୟକୃଷ୍ଣ ମହାପାତ୍ରଙ୍କୁ ଜଣାଇଥିଲେ। ଜୟକୃଷ୍ଣ ମହାପାତ୍ର ଉତ୍ତରରେ କହିଥିଲେ, ମୁଁ ଭୁବନେଶ୍ୱରରେ ଅଛି, ତେଣୁ ରାତି 9ଟା ବେଳେ ଆସ। ଦିଲୀପ ଜୟକୃଷ୍ଣଙ୍କର ସାନ ବାପା ପୁଅ ଭାଇଙ୍କୁ ନିଜର ଆପତ୍ତି ଜଣାଇବାକୁ ଚାହିଁଥିଲେ। ଦିଲୀପଙ୍କର ମା ଓ ମାମୁଁ ଫୋନ୍ ମାଧ୍ୟମରେ କଥା ହୋଇ ସୁଚିନ୍ତିତ ଯୋଜନା କରି ପୂର୍ବରୁ ପ୍ରଚୁର ମଦ ପିଇ ପ୍ରସ୍ତୁତ ଥିବା ଜୟକୃଷ୍ଣ ମହାପାତ୍ର, ହରେକୃଷ୍ଣ ମହାପାତ୍ର ଦିଲୀପଙ୍କୁ ସର୍ବସାଧାରଣରେ ବାଡ଼େଇ ଜୋର ଜବରଦସ୍ତ ଭୁଲ ମଗେଇଥିଲେ। ଏହି କାର୍ଯ୍ୟରେ ଜ୍ୟୋତିପ୍ରକାଶ ମହାପାତ୍ର, ଝୁନା ମହାପାତ୍ର ବି ଲିପ୍ତ ଥିଲେ, ଯାହା ବି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଦିଲୀପ ନିଜ ଅଞ୍ଚଳ ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରେ ବି ଜଣେ ସାମାଜିକ କର୍ମୀ ଭାବରେ ବେଶ୍ ଜଣାଶୁଣା। ଏସବୁ ନିନ୍ଦନୀୟ କାର୍ଯ୍ୟ ପାଇଁ ଦିଲୀପଙ୍କର ସମ୍ମାନହାନି ହୋଇଥିବା ଯୋଗୁଁ ସେ ଏବେ ଅଭିଯୁକ୍ତମାନଙ୍କ ବିରୋଧରେ ଜାତୀୟ ମାନବାଧିକାର କମିଶନ ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ନିକଟରେ ଉପଯୁକ୍ତ ପ୍ରମାଣ ସହିତ ଅଭିଯୋଗ କରିବାକୁ ପ୍ରସ୍ତୁତ ହେବା ସହିତ 42 ମୌଜାର ଜନପ୍ରିୟ ମୁରବୀ ତଥା ପୂର୍ବତନ ସରପଞ୍ଚ ଅଜିତ ଦଳାଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଅଭିଯୋଗ ଦାଖଲ କରିଛନ୍ତି। Bureau report, Harshika media.
ଆପଣ ଏଇଠି ବସିଲେ।
ନାଇଁ, ମୁଁ ଠିଆ ହେବି।
ନାଇଁ, ଏଇଠି ଠିଆ, ଆପଣ ବସନ୍ତୁ।
କଣ କହୁଛୁ? ଏଇଠି କଣ ସେଠି ପଚାରେ, ଏଠିକି ଆ, ଏଠିକି ଆ।
ଆରେ
ଏଠିକି ଆ। ଏଠିକି ଆ, ନାଇଁ, ଏଇ, ଶୋ, ଲମ୍ବାରେ ଶୋ। ନାଇଁ, ତୁ ତ ଲମ୍ବାରେ ଶୋ, ଶୋ, ତୁ କଣ ଦାଦାଗିରି ନା? ଶୋ, ଯେମିତି ଏଇ ଶୋ, ଏଇ ଭିଡ଼ିଓ କର, ଉଠ, ଉଠି ଯା, ଭିଡ଼ିଓ କର, ଏ ରହ, ରହ, ଭିଡ଼ିଓ, ଭିଡ଼ିଓ, ହଁ, ଭିଡ଼ିଓ।
ବାବୁଲା, ଭୁଲ ମାଗିଲାଣି କହିଲେ।
କଣ ଭୁଲ ହେଇଛି?
ମୋର ଭୁଲ ହେଇଯାଇଛି।
ଆଉ କେବେ କହିବି ନାହିଁ, ରହ। ଯଦି କହିବି କଣ କହିବି କହ?
ମରେଇବ। ମରିବ।
କଣ କହ? ସେ ମୁଁ କହିବି। ରହ, ରହ ଟିକେ।
ଆସ।